ଆହୁରି ଉଜ୍ଜଳ ହେଲା ପଦମପୁରବାସୀଙ୍କର ଜିଲ୍ଲାର ସ୍ୱପ୍ନ। ପଦମପୁରରେ ନିଯୁକ୍ତ ହେଲେ ପ୍ରଥମ ଏଡିଏମ୍। ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଚ୍ୟଭନ କୁନାଲ ମୋତିରାମଙ୍କୁ ପ୍ରଥମ ଏଡିଏମ୍ ଭାବରେ ନିଯୁକ୍ତି। ପୂର୍ବରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପାଇଁ ତିନିଟି ସ୍ଥାନ ବୁଲି ଦେଖିଛନ୍ତି ସ୍ୱତନ୍ତ୍ର ଟିମ୍। ରାଜ୍ୟ ସରକାରଙ୍କୁ ଦିଆଯାଇଛି ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କୁ ପଦମପୁରବାସୀଙ୍କ କୃତଜ୍ଞତା। ବିଏସ୍କେୱାଇ ନଥିଲେ ବି ହନ୍ତସନ୍ତ ହେବେ ନାହିଁ ଅସହାୟ। ଗ୍ରାମାଞ୍ଚଳର ବଞ୍ଚିତଙ୍କ ପାଇଁ ନବୀନ କାର୍ଡ ମିଳିବ। ଜଟିଳ ରୋଗର ମାଗଣା ଚିକିତ୍ସା। ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ମିଳିବ ସେବା। ସରକାରୀ କର୍ମଚାରୀ ଏବଂ ଆୟକରଦାତା ବାଦ। ଉପକୃତ ହେବେ 90% ଲୋକ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ଗାଁ ଗାଁରେ ଖୁସିର ଲହରୀ। ବଢ଼ିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ। ଆଉ 6 ମାସ ବୃଦ୍ଧି କଲେ ରାଜ୍ୟ ସରକାର। 2024 ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାଳ ବୃଦ୍ଧି। ଗତ ମାର୍ଚ୍ଚ 1ରେ ନେଇଥିଲେ ଦାୟିତ୍ୱ। ଆସନ୍ତା 31ରେ ସରିଥାନ୍ତା କାର୍ଯ୍ୟକାଳ। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ କୁମାର ଜେନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଆୟୁଷ ଡାକ୍ତର ସଂଘ। ଡାକ୍ତରଙ୍କ କ୍ୟାଡର ପୁନର୍ଗଠନ କରିଥିବାରୁ ଜଣାଇଲେ ଧନ୍ୟବାଦ। ଆୟୁର୍ବେଦ ଏବଂ ହୋମିଓପାଥିକ ଡାକ୍ତରଖାନା ଆସି ସମୀକ୍ଷା କରିବାକୁ ନିବେଦନ। ସୁନ୍ଦରଗଡ଼ ନେତା, କର୍ମୀ ଏବଂ ସାଧାରଣ ଲୋକ ମଧ୍ୟ କଲେ ସ୍ୱାଗତ। ବିକାଶ କାର୍ଯ୍ୟର ସମୀକ୍ଷା କରିବାକୁ ନିମନ୍ତ୍ରଣ। ରାଜ୍ୟରେ ସମୃଦ୍ଧ ହେଉଛି ଶିକ୍ଷା ବ୍ୟବସ୍ଥା, ପୂରଣ ହେଉଛି ଶିକ୍ଷକ ପଦବୀ। ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 482 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନିଜକୁ ଅପଡେଟ୍ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। 24ରେ ଚାଲିବ 23ର ମ୍ୟାଜିକ୍। 2023ରେ ପ୍ରଗତିଶୀଳ ପ୍ରଶାସନ ପାଇଁ ଦେଶରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ସାକାର କରୁଛନ୍ତି 5ଟି ଅଧ୍ୟକ୍ଷ। 2024 ପାଇଁ ସନ୍ତୁଳିତ ବିକାଶର ଭିଜନ ପ୍ରସ୍ତୁତ। ଇଂରାଜୀ ଦୈନିକରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ସନ୍ଦର୍ଭ। କଡ଼ ଲେଉଟାଇବା ପୂର୍ବରୁ ଦେଖିବା ବର୍ଷକର କରାମତି। ଉଦ୍ଧାର ହେଲେ ଅପହୃତ ଓଲା ଡ୍ରାଇଭର ପିଣ୍ଟୁ ସାହୁ। ଯାଜପୁର ଧର୍ମଶାଳା ଥାନା ଆରୁହା ପାହାଡ଼ ନିକଟରୁ ଉଦ୍ଧାର। ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଏକ ପରିତ୍ୟକ୍ତ ଘରୁ ଉଦ୍ଧାର। ଅସୁସ୍ଥ ଅଛନ୍ତି ପିଣ୍ଟୁ ସାହୁ। ପ୍ରାଥମିକ ଚିକିତ୍ସା ପରେ ଅଣାଯାଉଛି ଭୁବନେଶ୍ୱର।